ମର୍ଣ୍ଣିଂ ଫ୍ରେଣ୍ଡ। ମାନେ 6ଟା ବାଜିଲାଣି, କିନ୍ତୁ ଅନ୍ଧାର ଅନ୍ଧାର ପୁରା ଲାଗୁଛି।
ଯାଉଛୁ କି ପିକନିକ୍ ଯାଉଛୁ କି ମିଟିଂ କରିବାକୁ ଯାଉଛୁ, ସେଇଟା ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ମୁଁ ଆସି ପହଞ୍ଚି ଗଲିଣି ପ୍ରଗତି ମଇଦାନ ରେଲୱେ ପହଞ୍ଚି ମଣ୍ଡି ହାଉସ୍। ମଣ୍ଡି ହାଉସ୍ରୁ ବସ୍ ଆମର ଅଫିସ୍ ତରଫରୁ ହେଇଛି 2ଟା ବସ୍ ପିକନିକ୍ ଯିବା ବୋଲି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଭାବିଲି ଏତେ ଡେରି ହେ, ରାତି ଖୋଲିଯିବ ପ୍ରଗତି ବଜାର ଯାଉ ଯାଉ। ଦେଖିଲା ବେଳକୁ ଯେଉଁ ରାତିକି ସେଇ ରାତି ଅଛି। ବସ୍ ତ ସବୁ ଚାଲିଲାଣି। ଯେଉଁ ଜାଗାକୁ ଯିବୁ ନା, ଟିକେ ଦୂର ଜାଗା, ଯେଉଁ ଜାଗାକୁ ଆମେ ପିକନିକ୍ କରିବା ପାଇଁ ଯିବୁ, ସେଥିପାଇଁ ଟିକେ ଜଲ୍ଦି ଆମେ ରାତିରୁ ଉଠିକି ଯିବାକୁ ପଡ଼ିବ। ଆପଣ ଭାବୁଥିବେ କି ଜବ୍ କରୁଛୁ କେଉଁଠି? ଯେଉଁଠି ଜବ୍ କରୁଛୁ ସେଠି ଟାଇମ୍ରେ ଯିବେ, ଟାଇମ୍ରେ ଆସିବେ। କେତେ ରାତିରୁ ଉଠିବାକୁ ଯିବାକୁ ପଡ଼ୁଛି, ରାତିରେ ଆସିବାକୁ ପଡ଼ୁଛି। ତାରା ଦେଖିକି ଯାଉ, ତାରା ଦେଖିକି ଆଉଛୁ। ରାତି ସବୁ ହେଇଛି ବି ନୁହେଁ, ଟିକେ ଟିକେ ରାତି ପାଇ ଆଇଲାଣି। ହଁ, ହତ୍ୟା ଲାଗୁଛି, ଆଗରେ କେହି ନାହାନ୍ତି, ଖାଲି ଗାଡ଼ି ଚାଲିଛି। ଡର ଲାଗୁଛି ଶଳା ଏତେ ରାତିରେ। କୁକୁରଙ୍କୁ ବେଶୀ ଡର, କାରଣ କୁକୁରଟା କ'ଣ କଣ କଣ ହେଉଛି। ରାତିରୁ ଘରୁ ଉଠିକି ଆସିବାଟା ଏତିକି ଇଏ ନୁହଁ, ସେତିକି ଗଳିରେ କୁକୁରମାନଙ୍କୁ ଟିକେ ବେଶୀ ଟିକେ ଡର। କ'ଣ ବୁଝିପାରୁଛନ୍ତି? କୁକୁରର ଜାଣିନି ନା ଜାଣିନି, କାମୁଡ଼ି ଦେବ ଯଦି ଇଞ୍ଜେକ୍ସନ୍ ଦେବା, ଇଏ ବଡ଼ି ସମସ୍ୟା। କୁକୁରମାନଙ୍କ ପାଇଁ ଡ୍ୟୁଟି କରିବା ଭାରି ଡର ଲାଗୁଛି। କ'ଣ କରିବା ଆଉ, ବିଦେଶରୁ ଆଇଛି ଯେତେବେଳେ ଡ୍ୟୁଟି କରିବା ଜରୁରୀ, ନହେଲେ ବାପ ଖାଇବା ଦୁଇଟା କ'ଣ କ'ଣ ବୁଝୁନାହାନ୍ତି? କୁକୁର ହଉ, ମାଙ୍କଡ଼ ହଉ, ବାଘ ହଉ, ଭାଲୁ ହଉ, ସବୁ ଏତିକି ଦେଖିବାକୁ ପଡ଼ିବ, ହାତ ପାରେ ପକଡ଼ିବାକୁ ପଡ଼ିବ ପଶୁ ଜନାବର। ଆସି ମଣ୍ଡି ହାଉସ୍ରେ ପହଞ୍ଚିନି, ଫେରିବି ରାତି ପାଇନି। ଏଭଳିଆ ରାସ୍ତା ଖାଲି ପୁରା। ଲୋକ ନାଇଟ୍ ଡ୍ୟୁଟି କରେ ତାଙ୍କର ଖତମ ହେଇନି, ଡେ ଡ୍ୟୁଟି ବାଲା ଆସି ପହଞ୍ଚିଗଲେ। ଡ୍ୟୁଟି ଟାଇମ୍ ଅଛି ଆମର 10ଟାରୁ 5ଟା, ଲେକିନ୍ ମୋର ତ ଭାରି କଠିନ ଏଇ ଡ୍ୟୁଟି। 10ଟା ବେଳେ ଡ୍ୟୁଟି ହଉ, 5ଟାରେ ଯଦି ଅର୍ଡ଼ର ଆସିବ ଆସିବାକୁ ପଡ଼ିବ ଡ୍ୟୁଟି, ସେଇ ନାଗି ଆଇଛି। ଆକ୍ଚୁଆଲି କ'ଣ ହେଉଛି, ଆମର ଅଫିସଟା ମିଟିଂ ଫିଟିଂ ସବୁ ହୁଏ। ମିଟିଂ ହେଉଥିବାରୁ ସେ ବେଶୀ ସମୟ ସକାଳୁ ଭୋରୁ ଜଲ୍ଦି ଆସିବାକୁ ପଡ଼େ। କ'ଣ ବୁଝିପାରୁଛନ୍ତି? ଚାଲନ୍ତୁ ଦେଖିବା କେଇଟା ବସ୍ ଆଇଛି, କେତେ ଲୋକ ଆଇଛନ୍ତି, କେଉଁଠି ଯିବା ପିକନିକ୍, ଏଟା ସବୁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖିବା। ଠିକ୍ ଅଛି ଫ୍ରେଣ୍ଡ, ये बस अभी जाएगा। देखो, इसका अंदर सब बैठे हैं और इधर ही यही रख दे, यहीं। हाँ, दूसरा बस पे जाएगा।
बस लेके आए हम इसीलिए।
Today is no longer an option. It has become a responsibility with the urgent climate crisis and the carbon footprint. Now, this platform, it is not just any practice that
ଯୋଉ ଭାଇର ଭଉଣୀ ନାହିଁ, ଯୋଉ ଭଉଣୀର ଭାଇଟେ ନାହିଁ।
ଗାଉଁଲି ଇଲାକାରେ ଆସି ପହଞ୍ଚି ଗଲୁଣୁ ବର୍ତ୍ତମାନ। ଦିଲ୍ଲୀ ଠାରୁ ବଢ଼ିଆ ଘାସ ଫାସ ଜାଗା, ଗେହୁଁ ଲଗା ହେଇଛି ଦେଖନ୍ତୁ ଫ୍ରେଣ୍ଡ। ବସ୍ ଚାଲିଛି। ଆମର ଯେଉଁ ଜାଗାକୁ ଯିବା କଥା, ସେ ଜାଗା ଉପରେ ଆମେ ବସ୍ ଚାଲିଛି। ଖାନା ପିନା ସାମାନ ଫ୍ରେଣ୍ଡ ଦେଖନ୍ତୁ, ଏଠି ସବୁ ରଖାହେଇଛି। ଖାଇବେ, ଡଷ୍ଟବିନ୍ ପାଇଁ ଜରି ରଖାହେଇଛି, ଟିସୁ ବକ୍ସ ସବୁ ଆଭେଲେବୁଲ୍, ପାଣି କତରୁ सब कुछ हमारे पास अवेलेबल रखा ହେଇଛି, किसी को ଅସୁବିଧା ନ ପଡ଼େ। ବଢ଼ିଆ ବଢ଼ିଆ ଫ୍ୟାକ୍ଟ୍ରି ଆପଣମାନଙ୍କୁ ନଜର ଆଉଛି ଦେଖନ୍ତୁ। ଆମେ ଯାଉଛୁ ଆଜି ସେଇ ଫ୍ୟାକ୍ଟ୍ରି ଇଲାକାକୁ। ବର୍ତ୍ତମାନ ଜୟପୁର ରୋଡ଼ ଧରିବାକୁ ପଡ଼ିବ ଚଣ୍ଡିଗଡ଼ ଯିବା ପାଇଁ। ଏବାଟେ ରାସ୍ତା ବଡ଼ି ସୁନ୍ଦର ଭାବରେ ବନା ହେଇଛି। ସବୁଆଡ଼େ ସବୁ ରକମ ରାସ୍ତା। ଏକ୍ସପ୍ରେସ୍ ହାଇୱେ ବର୍ତ୍ତମାନ ଗାଡ଼ି ଚାଲିବ। एक्सप्रेस हाईवे ग्रेटर नोएडा उत्तर प्रदेश में आगमन के लिए धन्यवाद। ବର୍ତ୍ତମାନ ଏ ରାସ୍ତାରେ ବର୍ତ୍ତମାନ ଚାଲିବା କୁଣ୍ଡଲି। ବର୍ତ୍ତମାନ ଡ୍ରାଇଭର ଭାବୁଛି କୋଉ ରାସ୍ତାରେ ଯିବାକୁ। कुंडली ऊपर ऊपर से जाना है। इधर हमार दूसरा गाड़ी आगे ଚାଲିଛି। ये गाड़ी की थोड़ा ट्रैफिक पता नहीं ଯିବ ବୋଲି। ଆଗେ ଯୋଉ ବସଟା ଯାଉଛି ଦେଖନ୍ତୁ ଫ୍ରେଣ୍ଡ, वो ବସ୍ ବି हमारा ଲୋକ ଭିଡ଼ ଅଛନ୍ତି ତା ଦେହରେ। ଆଗେ ଚାଲିଛି ଦେଖନ୍ତୁ, ଆଗେ ବସ୍ ଚାଲିଛି। ଦୋ ବସ୍ ନେଇକି ଆମେ ଯାଉଛୁ ପିକନିକ୍। ବର୍ତ୍ତମାନ ଟୋଲ ପଡ଼ିଲା। ବର୍ତ୍ତମାନ ଆମକୁ ଟୋଲ କି ଫ୍ଲୋ ଲେଖା ହେଇଛି ଦେଖନ୍ତୁ। ये ହେଲା ଗାଡ଼ି और ये ଗାଡ଼ି, ଦୋ ଗାଡ଼ି ଟୋଲ ଆମର କ୍ରସ୍ ହେବା। ବର୍ତ୍ତମାନ ଟୋଲ କିଛି ଦେବାକୁ ପଡ଼ିବ ଜଣାଯାଉଛି। ଗାଡ଼ି ରୋକିଲାଣି। ଚାଲ ଷ୍ଟପ୍। କୁଣ୍ଡଲି କୁଣ୍ଡଲି। ବର୍ତ୍ତମାନ ହାଇୱେ ଉପରେ ଗାଡ଼ି ଚାଲିବ ବର୍ତ୍ତମାନ। दोनों तरफ ଏକର ଦେଖନ୍ତୁ ଚାଷ ଜମି ନଜର ଆଉଛି। ପିକନିକ୍ ଆମର ଚାଲିଛନ୍ତି। ଦିଲ୍ଲୀ ମେରଠ କୁଣ୍ଡଲି, ଦିଲ୍ଲୀ ଯିବା ପାଇଁ ଏ ବି ରାସ୍ତା ଅଛି। ଆଗେ ବସ୍ ଚାଲିଛି, ପଛରେ ବି ବସ୍ ଚାଲିଛି। ଦୁଇଟା ବସ୍ ଆମେ ବୁକିଂ କରିକି ଆମେ ଚାଲିଛୁ ଫ୍ୟାକ୍ଟ୍ରି ଇଲାକା ବୁଲିବା ପାଇଁ। Welcome DMIC। ବଢ଼ିଆ କ୍ଷେତ ଦିଲ୍ଲୀ ଠାରୁ ଇଆଡ଼େ ଜମି ସବୁ ଦେଖନ୍ତୁ। ସୋରିଷ କିଆରି, ସୋରିଷ ଫୁଲ, ରାଇ ଫୁଲ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଗାଡ଼ିରେ ଯିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ବଢ଼ିଆ ଗେହୁଁ, ସୋରିଷ ସବୁ ରକମ ଲାଗିଛି ଏଠି। ଆମ ଗାଡ଼ି ଆଗେ ଚାଲିଛି। ସାଇଡ଼ରେ ସବୁ ଦେଖନ୍ତୁ କ୍ଷେତ ସବୁ, ଜମିନ ସବୁ। ଦିଲ୍ଲୀ ଠାରୁ ଆମେ ଆଇଛୁ ବହୁତ ଦୂର। କେତେ ଆନନ୍ଦ ଖୁସି ଲାଗୁଛି। ଏ ଖୁସି ମଧ୍ୟରେ ଆମ ଗାଡ଼ି ଚାଲିଛି। ଦେଖାଯାଉ ଆଗେ କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡ। ରାସ୍ତା ପୁରା ଟପାଟପ।
ବସ୍ ଆଗ ପଛ ହେଇ ଚାଲିଛି। ଫିକି ଫ୍ଲୋ ତରଫରୁ ପିକନିକ୍ ଯାଉଛି ଜନ ଗାଡ଼ି ଆଗେ ଚାଲିଛି। ଦେଖନ୍ତୁ, KTC ଲେଖା ହେଇଛି। ଏ ବସ୍ଟା ଚାଲିଛି, ପଛେ ଆମ ବସ୍ଟା ଚାଲିଛି। ବୁଲନ୍ଦସର ଆଗେ ପହଞ୍ଚି ଗଲୁଣୁ ଆମେ। ବର୍ତ୍ତମାନ ଖୁର୍ଜା ଆମେ ଯାଉଛୁ। ଖୁର୍ଜା ପହଞ୍ଚିବାକୁ ଆଉ ଆମକୁ 15 ମିନିଟ୍ ଲାଗିବ। 15 ମିନିଟ୍ରେ ଆମେ ଖୁର୍ଜା ସହରରେ ପହଞ୍ଚି ଯାଏंगे। ଖୁର୍ଜା ଆମେ ଯେତେବେଳେ ପହଞ୍ଚିବୁ, ସେତେବେଳେ ଆପଣମାନଙ୍କୁ ଦେଖି। ବୁଲନ୍ଦସର ଆସିଗଲା। ବଢ଼ିଆ ସୋରିଷ କିଆରି ଦେଖନ୍ତୁ, ସୋରିଷ ହେଇଛି, କେତେ ବଡ଼ ସୋରିଷ କ୍ଷେତ। ଇଏ ଗେହୁଁ, ଇଏ ସୋରିଷ। ରାସ୍ତାରେ ଗଲେ ଦେଖିବେ ସବୁ ରକମର। ଅଲିଗଡ଼ 34 କିଲୋମିଟର ବୁଲନ୍ଦସର ଆସି ଆମେ ପହଞ୍ଚିଗଲୁଣୁ। ବର୍ତ୍ତମାନ बुलंदशहर जाने के लिए ରାସ୍ତା ଏଇଟା। ଏତେ ଦୂର ଦୂର ଜାଗା ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ସୋରିଷ ରାଇ କ୍ଷେତ ଯାଇକି ଦେଖାଉଛି ଆପଣମାନଙ୍କୁ। ଦିଲ୍ଲୀରୁ ଥାଇ ସବୁ ରକମର ସବୁ ସହର ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଛନ୍ତି, ଆପଣମାନେ କେମିତି ଲାଗୁଛି? ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କଲେ ମୋତେ ବହୁତ ଆନନ୍ଦ ଲାଗିବ। ଆପଣ ବୁଝିପାରୁଛନ୍ତି ଫ୍ରେଣ୍ଡ? ଇଏ ଦେଖନ୍ତୁ, ଇଏ ଗେହୁଁ କ୍ଷେତ। ଯାଇ ତ ଦେଖାଇ ହେବନି, ବସ୍ରେ ଯିବା ବସିଛି। ବସ୍ରେ ଯାଇ ଯିବା ରାସ୍ତାରେ ମୁଁ ଆପଣମାନଙ୍କୁ ସବୁ ରକମ ଦେଖାଉଛି। ଟ୍ରକରେ ଆଖୁ କେମିତି ଲୋଡ଼ ହେଇକି ଯାଉଛି ଦେଖନ୍ତୁ, ଗାଡ଼ି, ଆଖୁ ଗାଡ଼ି। ଆମ୍ବ କ୍ଷେତ ଦେଖନ୍ତୁ ବୁଲନ୍ଦସରର। ଇଏ ଆମ୍ବ ବଗିଚା, ସବୁ ଆମ୍ବ ଗଛ। ଅଲିଗଡ଼ 34 କିଲୋମିଟର। ଏଠୁ ଏତେ ବାଟ ଦେଖୁଛି, ସେଠୁ ଦେଖିଲା 34 କିଲୋମିଟର, ଏଠୁ ବି 34 କିଲୋମିଟର। ଦେଖାଯାଉ କେତେ ସମୟ ଲାଗୁଛି। ଆସିଗଲା ଗାଡ଼ି ବର୍ତ୍ତମାନ। Welcome office.
उसने बोला इंस्टाग्राम पे।
पिकनिक करने के लिए गाड़ी घुस रहा।
किसके लिए? ब्रोकली के लिए?
नहीं, अपने बच्चों के लिए, पर वो उसके अपने शरीर के लिए ब्रोकली है।
मेरे को तो समझ
खा रहे हैं तो 1 करोड़ मिल रहे हैं ना।
चले
चलिए, इसका अंदर क्या होगा देखेंगे।
मेरे को यही अच्छा लगा कि मेरे
ପ୍ରଥମେ ପହଞ୍ଚିଲୁ ଖୁର୍ଜା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଭିତରେ। ବର୍ତ୍ତମାନ ଆ ଭିତରେ ଦେଖିବା କ'ଣ ହେଉଛି ଆ ଭିତରେ।
My name is Lalita Raghav. मैंने ये सर्कुलर ड्रेस पिस्ता स्टाइल में रेडी किया है। इसका ब्लाउज मैंने प्रिंसेस कट में बनाया है। ये 8 मीटर नेट फैब्रिक से बनाया है, जिसमें 4 मीटर नेट, सिंपल नेट और
तरीके से वेयर कर सकती हैं। ये आजकल काफ़ी ट्रेंड में है और इंडियन वेस्टर्न कल्चर में भी वेयर कर सकते हैं। Thank you.
Lovely. Look at the hairdo. Everything done by our participant, including the makeup. Thank you for everyone. Now we have Arshi and
मैं अर्शी खान, मॉडल समीर खान के साथ वेडिंग लुक प्रेजेंट कर रही हूँ, जिसके लिए मैंने ये गरारा बनाया है। 5 मीटर फैब्रिक बनारसी यूज़ किया है। कुर्ती के लिए मैंने सैटिन फैब्रिक यूज़ किया है एंड दुपट्टा शिफॉन। इस पर मैंने ग्लिटर और ग्लू से खुद डिज़ाइन किया है। एंड सेकंड दुपट्टा मैंने कट दाने से उर्दू लैंग्वेज में कबूल है लिखा है। मेंस के प्रेजेंट करने के लिए मैंने कुर्ता पजामा रेडी किया है एंड ओवरऑल लुक कंप्लीट करने के लिए इन्होंने रेडीमेड जैकेट का यूज़ किया है। Thank you.
Beautiful. Sameer भूल गए अर्शी को। Wow! Beautiful. Thank you, Sameer and Arshi. Now, ladies, we have our four participants from beautician section. We have
course. ये जो मैंने आज लुक लिया है, इसको कैजुअल लुक बोलते हैं और ये आप पार्टीज, हॉलीडे और कॉलेज लुक में भी प्रेजेंट कर सकते हैं। आप कहीं भी वेयर करके जा सकते हैं डेली वाइज मेकअप में भी। Thank you.
What a confidence. Great one. Thank you, Prachi. Next our
ଆପଣମାନେ ଦେଖିଲେ, ଯେଉଁ ଜାଗା ଆଇଛି, ଟୋପି ଗୋଟା ମିଳିଯାଇଛି। ମିଟିଂ ଚାଲିଛି, ପିକନିକ୍ ବି ଚାଲିଛି। ବହୁତ ବଢ଼ିଆ ପ୍ଲେସ୍, ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନେ ବି ଆସିବେ ଏଠି। ସ୍କିଲ୍ ଡେଭଲପମେଣ୍ଟ କା ସବୁ ଏଠି ସବୁ ତିଆରି ହେଉଛି, ସବୁ ଜିନିଷପତ୍ର ସବୁ ରକମ ଅଛି। ବହୁତ ବଡ଼ ଜାଗାଟା। ଏକରେ ଯେଉଁ କଲେଜ ପିଲା ସବୁ ଇଏ ଏଠି ଶିଖୁଛନ୍ତି। ବହୁତ ବଡ଼ ଜାଗାଟା। ଏଠି ସବୁ ଦୌଡ଼ା ଦୌଡ଼ି ପାଇଁ ଏସବୁ ଇଏ। ଏକରେ ଦି କରେ ଏଠି ଗେହୁଁ କ୍ଷେତ କ'ଣଟା ଅଛି ଏକ୍ସରସାଇଜ କରିବା ପାଇଁ। ଦେଖନ୍ତୁ, ସବୁ ରକମର ଅଛି ବାଉଣ୍ଡରୀ ଏଠି। ସେଠି ଆମର ମିଟିଂ ଚାଲିଛି। ଦେଖିଲେ ନା ଆପଣମାନଙ୍କୁ, ଯେଉଁ ଜାଗା ଆସିଥିଲି ପିକନିକ୍ ପାଇଁ, ବହୁତ ଆନନ୍ଦ ଲାଗୁଛି। ଗେହୁଁ କ୍ଷେତ ଦେଖନ୍ତୁ, ଏ ଗେହୁଁ ଦେଖନ୍ତୁ। ମୁଁ ଏଇଥିପାଇଁ ଆଇଛି କ'ଣ, ଘରେ ଯେଉଁ ଆମର ଯେଉଁଠି ପିଲା ଅଛନ୍ତି, ଗେହୁଁ କେମିତିଆ କ'ଣ ଦେଖିଥାନ୍ତି, ଗେହୁଁ ଗଛ କେମିତିଆ ତାଙ୍କୁ ଦେଖିବା ପାଇଁ। ଦେଖ, ବଡ଼ି ଆନନ୍ଦ ଲାଗୁଛି। ତାଙ୍କୁ ଦେଖିବା ପାଇଁ ମୁଁ ଏଇଟା ଆଣିଛି, ଆଇଛି, ଏଇଟା ଭିଡ଼ିଓ ନେଉଛି। ଗେହୁଁ ଥୋର ଆସିଲାଣି, ଥୋର ଆସିଲାଣି ନାଇଁ, ଥୋର ଆସିଲାଣି। ସବୁଠାରୁ ବଡ଼ କଥା ହେଉଛି କ'ଣ, ମାନେ ଦିଲ୍ଲୀରେ ଘର ବାଡ଼ି ସବୁ ଦେଖି ଦେଖି ଇଏ ହେଇଗଲାଣି, କ୍ଷେତ ଦେଖିଲା ବେଳକୁ ଗୋଟେ ନୂଆ ଭଳିଆ ଲାଗୁଛି। ଯେମିତି ଲାଗୁଛି ଆମ ଗାଁକୁ ଆଇଛୁ ନାଇଁ। ଚାଲନ୍ତୁ, ସୋରିଷ କ୍ଷେତ ଦେଖେଇବି ଆପଣମାନଙ୍କୁ। କ୍ଷେତ ଦେଖନ୍ତୁ ନାଇଁ, ଇଏ ସୋରିଷ କ୍ଷେତ। ଗେହୁଁ କ୍ଷେତରୁ ଆସିଲି, ବର୍ତ୍ତମାନ ସୋରିଷ କ୍ଷେତ। ବଢ଼ିଆ ରାଇ ସୋରିଷ ହେଇଛି ବର୍ତ୍ତମାନ। ଲାଗୁଛି ନା ଫ୍ରେଣ୍ଡ? ମିଟିଂ ଚାଲିଛି ସିଆଡ଼େ, ମୁଁ କିନ୍ତୁ ମୋତେ ଏଠି ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି କ'ଣ, ସୋରିଷ କିଆରି ଭିତରେ ଯେଉଁ ମଜା, ସେ ମଜା ମିଳିବା ମୁସ୍କିଲ। ଆପଣମାନଙ୍କୁ ଦେଖ, କ୍ଷେତଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢ଼ିଆ ସୋରିଷ ହେଇଛି। ସୋରିଷ ହେଇଛି ନା, କେଡ଼େ ବଢ଼ିଆ ବଢ଼ିଆ ସୋରିଷ କ୍ଷେତ। କେମିତି ଲାଗୁଛି ଫ୍ରେଣ୍ଡ? ବଢ଼ିଆ ଲାଗୁଛି ନା? ବାସ୍। ସୋରିଷ କ୍ଷେତ ଦେଖିଲେ, କେତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଇଆଡ଼େ ଆସି। ହଁ ନାଇଁ, ମଜା ସାଥିରେ ଆମେ ଚାଲିଛୁ ପିକନିକ୍, ବୁଲୁଛୁ। ଆଉ ସବୁ ସେ ବୁଲୁଛନ୍ତି ସବୁ ପଛରେ ଦେଖନ୍ତୁ, ଆସୁଛନ୍ତି ସବୁ ଲାଇନ୍ ହେଇକି। ପିକନିକ୍ ବୁଲି ସାରିକି ଆ ଭିତରେ ଫେର ଲଞ୍ଚ କରି ଫେର ଯିବୁ ଘରକୁ। ଆଉ ଆମର ମ୍ୟାଡ଼ାମ୍ ସବୁ ଆସିଲେଣି, ଯିଏ ଯେଉଁଠି ଯିବା କଥା ଆମ୍ବ କ୍ଷେତ ଦେଖିବାକୁ ଗଲେ। ଆଗରେ ଆପଣମାନଙ୍କୁ ଦେଖେଇବି ଆମ୍ବ କ୍ଷେତ, ଆମ୍ବ କେମିତି ଏଇଖା ବଉଳ ହେଇନି, ବଉଳ ହବ ଦେଖିବି। କେତେ ଛୋଟ ଛୋଟ ଗଛରେ ଆମ୍ବ ସବୁ ହେଇଛି, ସବୁ ଆମ୍ବ ହେଇନି। ଇଏ ଅଂଶୁ ମ୍ୟାଡ଼ାମ୍ ଆମର ଆରେ, ଇଏ ମ୍ୟାଡ଼ାମ୍ ଆମର। ହ୍ୟାଲୋ। ଦେଖ, ଆମ୍ବ ଗଛକୁ ଫଟୋ ଉଠେଇବା ପଇଲା। ଗଛରୁ ଦେଖ, ଆମ୍ବ ଗଛ କେତେ ଛୋଟ, ତା ମୂଳ କେତେ ଇଏ, ଡାଇଆ ଏଇଠି ବାହାରିଛି। ହାତ ପାଇଯିବ ଆମ୍ବ ହେଲେ ତ ହାତ ପାଇଯାଉଥିବ। ହଁ, ଆମ୍ବ ହେଲେ ହାତ ପାଇଯାଉନି ତ? ଆମ୍ବ ଡାଳିଆ ଗାଁରେ ମିଳୁନି। ଦୁନିଆ ଭରିକି ଆମ୍ବ ହେଉଥିବ। ଇଏ ଗୁଡ଼ାକ ବରକୋଳି ଗଛ ନା? ଇଏ କ'ଣ ବେ? ଇଏ ଆମ୍ବଳା, ଆମ୍ବଳା ଗଛ। ଓ ହେଇ, ଆମ୍ବଳା ଲେମ୍ବୁ କେତେ ନବ। ଆମ୍ବ କ୍ଷେତ। ଏଠି ଆମ୍ବଳା, ଡାଳିମ୍ବ, ଲେମ୍ବୁ ସବୁ। ଇଏ କ'ଣ? ଏଗୁଡ଼ା କି ଫଳ କିଛି ତ ଜାଣି ହେଉନି। ଫଟୋ ଉଠେଇ ନେଇଯିବା, ସେଣି ଦେଖାଯିବ, ଘରେ ଯାଇ ଦେଖିବା। ହଁ, ସବୁ ଝାଲି ସବୁ ହେଇଗଲାଣି, ସବୁ ଖେଣ୍ଟା ଖେଣ୍ଟା ହେଇଗଲାଣି। କି ଗଛ? ଡାଳିମ୍ବ ଗଛ ମୋର ଅନୁମାନ ପ୍ରାୟ। ହଁ, ଏଇଟା କି ଗଛ ଦେଖିବା। ହଁ, ସବୁ ବାଗନା ଏଇଠି ଅଛି, ଗଛ ନାଁ ଜାଣିନୁ। ହଁ, ଏଠି ଇଏ ହେଇ ସନ୍ତରା ତୋଳିବା କି? ଯାଇକି ତୋଳି ପକେଇବା ଗୋଟାଏ, ଦେଖିବା। ସନ୍ତରା ଗୋଟା ଜାଲ ତ ନେବାକୁ ପଡ଼ିବ। ଚାଲ ସନ୍ତରା ଦେଖିବା। ଆପଣମାନଙ୍କୁ କେମିତି ଲାଗୁଛି? ସବୁ କ୍ଷେତ ବୁଲିବାକୁ ପଡ଼ିବ ମ୍ୟାଡ଼ାମର, ଯାହା ଖାଇବ ଯାହା ଇଏ କରିବ। କ୍ଷେତ ଭିତରେ ପଶି ଏକା ସନ୍ତରା ଆଉ ହୋଇ ଗଛରେ ସବୁ। ଏଗୁଡ଼ା କି ଫୁଲ ଫୁଟୁଛି ଦେଖିନି? କରଞ୍ଜା ବହୁତ ବड़ा ଜାଗା।
27 एकड़।
हैं?
27 एकड़।
27 ଏକର, 27 ଏକର ଜମିରେ ବନିଛି ଇଏ ସବୁ। ଇଆଡ଼େ ଆମ୍ବ କ୍ଷେତଟା ଦେଖ, ଆମ୍ବ ଗଛଟା କିନ୍ତୁ କେତେ ବଢ଼ିଆ ହେଇଛି ଦେଖୁଛ। ଆମ ସିଆଡ଼େ ଆମ୍ବ ଗଛ କେମିତି, ଇଆଡ଼େ ଆମ୍ବ ଗଛ ପୁରା ଡାଳିଆ ପୁରା ତଳେ କଲିମି ହେଇଛି ନାଇଁ? କେତେ ସୁନ୍ଦର ଲାଗୁନି? ମନ ହେଉଛି ଏଇଠି ଗୁରୁବାର ଓଷା ହେଲେ ଏଇଠୁ ଆମ୍ବ ଗଛ ଗୁରା, ଆମ୍ବ ଡାଳିଆ ପାଉନୁ ଦିଲ୍ଲୀ ଆଡ଼େ, ଦୁନିଆ ଭରିକି ଏଇଠି ହାତ ପାଇଯାଉଛି। ଏ ସୁନ୍ଦର ଲାଗୁଛି ଆମ୍ବ ଗଛ ସବୁ, ଆମ୍ବ କ୍ଷେତ ଏସବୁ ସବୁଆଡ଼େ ଦେଖା ହେଇଗଲା। देख लिया सारे, देख लिया, अच्छा लगा ना? ଆମର କେମିତି ହେଉଛି ଆପଣମାନଙ୍କୁ ଆଚ୍ଛା ଲାଗୁଛି? ତାହେଲେ ଠିକ୍ ଅଛି, ତା ଆଗରୁ ଗୋଟେ ବ୍ରେକ୍ ନେଇଯିବା, ଖାଇବା ଟିକେ। କ'ଣ ଖାଇବାକୁ ହେଇଛି ଦେଖେଇବା ଆପଣମାନଙ୍କୁ। यही खाଇବା। क्या खा रहे? गोलगप्पा खाओ। देखो मैडम कितना गोलगप्पा, कितना गोलगप्पा खा लोगे? दिल्ली गोलगप्पा वो तरफ लग रहा है, दिल्ली का गोलगप्पा तरफ लग रहा है? नहीं लग रहा है। ये अलग। ओ आलू टिक्की। हमारी खाना कहाँ है? हमारा दाल चावल कहाँ है? पाव भाजी खा लेंगे अभी, खा लिए। ट्रेनिंग ले रहे हैं यहाँ पे, यहाँ फंक्शन होगा। फेमस जगह, प्लेट कप ये देखिए, बड़ी ज़बरदस्त, मज़ा आ जाएगा। खूब भेराइटी कप सब, ଓଡ଼ିଶାର ସବୁ କପ୍ ଦେଇଛି।
क्या क्या शॉपिंग करना, बड़े ज़बरदस्त। जो कुछ ले सामान सस्ता मिलेगा, सस्ता से सस्ता। क्या देखोगे, ट्रे बड़ी ज़बरदस्त है, खुर्जा का ट्रे। आओ भाई साहब क्या लेंगे, देखो वाह बड़ी ज़बरदस्त है। चाय पानी पीना है, जो पीना है, क्या लेना है देखना है। अभी खुर्जा का सामान, ये कप सेट है, इसको देना है। अच्छा बहुत बढ़िया चाय। ये देखो सूप बॉल, क्या बेमिसाल। ये क्या है, चाय बनिया वैनिटी बैग
नहीं मिलेगा,
लेना है, पूरा सेट मिलेगा, सब ले जाएंगे, सब भर भर। क्या लेना है, सेट कितना रुपया का पड़ता है? हैं? सारे सेट मिलेगा, एक सिंगल पीस नहीं मिलेगा? अच्छा, ये क्या रेट है? हाँ सर, ये क्या रेट है? सर ये क्या रेट है?
470।
आप लोग 470, 225 ले ले सारे, गाड़ी में बस आ रहा है। ले लो। क्या ले रहे हो आप? हाँ जी, क्या ले रहे हो? इसमें क्या खाएंगे?
कुछ भी सर्व कर सकते हो।
चलो ले लो। कितना का प्राइस? सही है।
କପ୍ ପ୍ଲେଟ୍ ଫ୍ୟାକ୍ଟ୍ରି ୟାର। ଦେଖନ୍ତୁ ସବୁ ଅଲଗା। ଗୋଡାଉନ୍। ଗାଡ଼ି ଫେରିଲା ଖୁର୍ଜାରୁ ଦିଲ୍ଲୀ ଅଭିମୁଖେ।